ଶୁକଦେବ ବେହେରା।
ଆଚ୍ଛା, ଯିଏ ଚାଲିଗଲେ ସେ ତାଙ୍କ ନାଁଟା?
ତାଙ୍କ ନାଁ ହେଉଛି ବୁଲୁ ବେହେରା।
ସେ କ'ଣ ହେବେ ଆପଣଙ୍କର?
ସେ ହେଉଛି ମୋର ପୁତୁରା ହେବ।
ହଁ, କ'ଣ ହେଇଥିଲା? କ'ଣ ଖବର ପାଇଲେ ଆପଣ?
ଆମେ ଖବର ପାଇଲୁ କ'ଣ ମାନେ ତାଙ୍କର କ'ଣ ସେ ମେଡ଼ିକାଲ ଆସିଲା, ଆଉ କିଛି ନାହିଁ। ଆଉ ଆସିଲା ପରେ ପୁଅ ଆସିଲା ତ ମୁଁ ଆସିନଥିଲି, ପୁଅ ଆଗ ଆସିଲା। ଆଉ ଏତିକି ତ ଖବର ମୁଁ ପାଇଛି। ଆଉ ଖବର କ'ଣ କୁହ?
ଆଚ୍ଛା, ସେ କ'ଣ ତାର ଡକ୍ଟର କ'ଣ କହିଲେ?
କ'ଣ କହିଲେ ମୁଁ ସେ କଥା କିଛି ବୁଝିନାହିଁ। ଆପଣ ଯେମିତି କ'ଣ କହିଲେ?
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ଚିତ୍ତରଞ୍ଜନ ବେହେରା।
ଆଚ୍ଛା, ସେ ଯିଏ ଚାଲିଗଲେ ସେ କିଏ ହେବେ?
ସିଏ ମୋ ଭାଇ।
ଆଚ୍ଛା, କ'ଣ ଘଟଣା କ'ଣ?
ମୁଁ ତ ଫାଷ୍ଟ ଘରେ ଥିଲି, ଫୋନ୍ ଆସିଲା କି ସାର୍ ଫୋନ୍ କଲେ କି ନାଇଁ ତମେ ବୁଲୁ ବେହେରା ଭାଇ? ମୁଁ କହିଲି ଆଜ୍ଞା। ନା ଆଉ ସିଏ ମେଡ଼ିକାଲରେ ଅଛନ୍ତି, ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ କ'ଣ କହୁଥିଲେ, ଆଉ ଯାଇ ଦେଇଛନ୍ତି, ଆମେ ମେଡ଼ିକାଲ ନେଇକି ଆସିଛୁ। ତ କହିଲେ ତମେ ଆସିକି ଶୀଘ୍ର ମେଡ଼ିକାଲରେ ପହଞ୍ଚ। ତ ମୁଁ ମେଡ଼ିକାଲରେ ଆସିକି ପହଞ୍ଚିଲା ବେଳକୁ ମୋତେ କହିଲେ ତମ ଭାଇ ଡେଥ୍ ହେଇଯାଇଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ସିଏ ସୁଇସାଇଡ୍ କରିଛନ୍ତି ନା ତାଙ୍କୁ?
ଗୋଟେ ଏ ସ୍ୱାଭାବିକ କଥା ନା, ଗୋଟେ ଜେଲ୍ ଭିତରେ ଗୋଟେ ଲୋକ କେମିତି ମରିବ? ତାହେଲେ ସୁରକ୍ଷିତ କେଉଁଠି କହୁନାହାନ୍ତି ଆପଣ?
ଆଚ୍ଛା, ତାଙ୍କର ଶରୀରରେ କିଛି ଚିହ୍ନ ଦେଖିଲେ ଆପଣ?
ଆମେ ଏଯାଏଁ ଦେଖିବାକୁ ଯାଇନୁ ତାଙ୍କ ପାଖକୁ।
କ'ଣ ଛାଡ଼ିଲେନି ଆପଣ?
ଯାଇନୁ ତ ଆମେ ଏବେ ତ ଘର ଲୋକ ଆସିଲେ, ତ କିଛି କହିନାହାନ୍ତି ଆମକୁ। କହିଲେ କି ମାଜିଷ୍ଟ୍ରେଟ୍ ଫାଜିଷ୍ଟ୍ରେଟ୍ ଆସିବେ ତ ପୋଲିସ ବି ଆସିବେ, କିଛି କଥା କିଛି କହିନାହାନ୍ତି।
ଆପଣଙ୍କୁ କିଛି ସନ୍ଦେହ ହେଉଛି କି ଯେ କ'ଣଟା ଡାଉଟ୍ ଲାଗୁଛି କି ଆପଣଙ୍କୁ?
କ'ଣ ସାର୍ ଲାଗିବ? ଯାହା ବି ହେଲେ ଆମ କହିବା କଥା କି ଯଦି ଜେଲ୍ ଭିତରେ ଏତେ ଲୋକ ଥାଉ ଥାଉ ଗୋଟେ ଲୋକ ମରିଯାଆନ୍ତୁ, ତାହେଲେ ସବୁ କରୁଛନ୍ତି କ'ଣ ତା ଭିତରେ?
ଆଉ କଡ଼ାକଡ଼ି ସୁରକ୍ଷା ହେବା ଦରକାର।
ସୁରକ୍ଷା ହବ କଲେ କ'ଣ ହବ? ଆମ ଭାଇ ଆସିପାରିବ କି?
ଆଚ୍ଛା।
ଭାଇକୁ ଫେରେଇ ଦେବେ?
ଦାୟୀ କାହାକୁ କରୁଛନ୍ତି?
ତ ଦାୟୀ ସେଠି ଆପଣ କୁହନ୍ତୁ, ଦାୟୀ ଏଠି କିଏ ହବ? ଆମେ ହବୁ? ଯଦି ଗୋଟେ ଲୋକ ଆସ ମାନେ ଥାନାରେ ରହିକି ଜେଲ୍ ଭିତରେ ରହିକି ସିଏ ମରିଯାଉଛି, ତାହେଲେ ଲୋକ ସୁରକ୍ଷିତ କୋଉଠି?
ଜେଲ୍ ଭିତରେ ବି କଏଦୀ ସୁରକ୍ଷିତ ନାହାନ୍ତି।
ସୁରକ୍ଷିତ କେମିତି?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।